ବାଙ୍କୀ ନିର୍ବାଚନ ମଣ୍ଡଳୀର ବାରଙ୍ଗ 32 ନମ୍ବର ଜୋନ୍ରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏକ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ବାରଙ୍ଗ 32 ନମ୍ବର ଜୋନ୍ର 8ଟି ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନାଁରେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ବିଜେପି ଭୁଆଁ ବୁଲାଉଥିବା ସହ ସୁସ୍ଥ ରାଜନୀତି କରୁଛି। ଗତ 5 ଦିନ ତଳେ ବାରଙ୍ଗ ବିଜେପି ପକ୍ଷରୁ ଗ୍ରାମ୍ୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବାରଙ୍ଗରେ ପାନୀୟ ଜଳ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକୁ ଭିତ୍ତି କରି ବାରଙ୍ଗ ବିଜେପି ସଂସ୍ଥା ରାଜନୀତି କରୁଥିବା ବେଳେ 2024 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 6ଟି ପଞ୍ଚାୟତବାସୀଙ୍କ ଘରେ ଘରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି।
ବାରଙ୍ଗଠାରେ ଏ ପ୍ରେସ୍ କନଫରେନ୍ସରେ ଯୋଗ ଦେଇଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବିଜୁ ଜନତା ଦଳ ବାଙ୍କୀ ଏ ପ୍ରେସ୍ କନଫରେନ୍ସର ଅଭିପ୍ରାୟ ଏହା, ବାରଙ୍ଗ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଆଳରେ ବିଜେପି ଯେଉଁ ଶସ୍ତା ରାଜନୀତି କରୁଛି, ବାରଙ୍ଗ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନେଇ ବାରଙ୍ଗ ବିଜେପି ପକ୍ଷରୁ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଶସ୍ତା ରାଜନୀତି ଆରମ୍ଭ ହୋଇଯାଇଛି, ଗ୍ରାମ୍ୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ରଟିଏ ଦେଇ ଏ ଦଳ ନିଜର ଅଯଥା ପାରିବାର ପଣିଆକୁ ପ୍ରକାଶ କରିବା ପାଇଁ ଯେଉଁ ଅପଚେଷ୍ଟା କରିଛି, ବାରଙ୍ଗବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେ ଉଦ୍ଦିଷ୍ଟ, ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଜୁ ଜନତା ଦଳ ପକ୍ଷରୁ 2019 ମସିହା ସାଧାରଣ ନିର୍ବାଚନରେ ସମଗ୍ର ବାଙ୍କୀ ବାରଙ୍ଗ ନିର୍ବାଚନ ମଣ୍ଡଳୀ ମେଗା ପାନୀୟ ଜଳ ପ୍ରକଳ୍ପ ଜଳ ଯୋଗାଣ ଜରିଆରେ ପାନୀୟ ଜଳ ଯୋଗାଇବା ସହିତ ଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ପାଣି ସଂଯୋଗୀକରଣ କରିବାର ପ୍ରତିଶ୍ରୁତି ଦିଆଯାଇଛି। ମେଗା ପାନୀୟ ଜଳ ଯୋଗାଣ କାର୍ଯ୍ୟ ସମଗ୍ର ନିର୍ବାଚନ ମଣ୍ଡଳୀରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ତିନୋଟି ପର୍ଯ୍ୟାୟରେ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମ ସରଣ୍ଡା ଅଞ୍ଚଳର 7 ଗୋଟି ପଞ୍ଚାୟତକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି କାର୍ଯ୍ୟ ଆରମ୍ଭ ହୋଇସାରିଛି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।